ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କ୍ୟାରିୟର ଇନ୍ ମ୍ୟାଥମେଟିକ୍ସ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। 10+2 ବା ଦ୍ୱାଦଶ ଶ୍ରେଣୀ ପଢ଼ିସାରିବା ପରେ ଯଦି ତୁମେମାନେ ମ୍ୟାଥମେଟିକ୍ସ ଅନର୍ସ ନେଇ ବିଏସ୍ସି ପଢ଼ୁଛ ବା ବିଏସ୍ସି ମ୍ୟାଥମେଟିକ୍ସ ଅନର୍ସ ପଢ଼ୁଛ, ତାହେଲେ ତୁମେ କେଉଁ କେଉଁ କ୍ୟାରିୟରରେ ଯାଇପାରିବ, କେଉଁ କେଉଁ କୋର୍ସ କରିପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ତ ପିଲାମାନେ, ବିଏସ୍ସି ମ୍ୟାଥମେଟିକ୍ସ କରିସାରିବା ପରେ ତୁମେମାନେ ଏମ୍ସିଏ କରିପାରିବ। ଏମ୍ସିଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତେଣୁ ଏମ୍ସିଏ କରିବା ପାଇଁ ଭଲ ଭଲ ଅନୁଷ୍ଠାନ ଗୁଡ଼ିକ ହେଉଛି ବିଏଚ୍ୟୁ, ଜେଏନ୍ୟୁ ଏବଂ ତୁମେମାନେ ଯଦି ଏନ୍ଆଇଟି ଗୁଡ଼ିକରେ ଏମ୍ସିଏ କରିବାକୁ ଚାହୁଁଛ, ତାହେଲେ ତୁମକୁ ଏନ୍ଆଇଏମ୍ସିଇଟି ପରୀକ୍ଷା ଦେବାକୁ ପଡ଼ିବ। ବିଏସ୍ସି ମ୍ୟାଥମେଟିକ୍ସ କରିସାରିବା ପରେ ପିଲାମାନେ, ତୁମେମାନେ ଏମ୍ବିଏ ବା ପିଜିଡିଏମ୍ କୋର୍ସ କରିପାରିବ। ଏମ୍ବିଏର ଫୁଲ୍ ଫର୍ମ ହେଉଛି Master in Business Administration or Post Graduate Diploma in Management। ତେଣୁ ତୁମେ ଏହି ପାଠ ଗୁଡ଼ିକ ପଢ଼ିବା ପାଇଁ ଭଲ ଭଲ ଅନୁଷ୍ଠାନ ଗୁଡ଼ିକ ହେଉଛି ଆଇଆଇଏମ୍, ଏଫ୍ଏମ୍ଏସ୍, ଆଇଆଇଟି, ଏକ୍ସଏଲ୍ଆର୍ଆଇଜ୍। ଏହି କୋର୍ସ ଗୁଡ଼ିକ ପଢ଼ିବା ପାଇଁ କ୍ୟାଟ୍, ଜାଟ୍, ମ୍ୟାଟ୍ ପ୍ରଭୃତି ଏଣ୍ଟ୍ରାନ୍ସ ଗୁଡ଼ିକ ଦେବାକୁ ପଡ଼ିବ। ବିଏସ୍ସି ମ୍ୟାଥମେଟିକ୍ସ କରିସାରିବା ପରେ ତୁମେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ୟୁପିଏସ୍ସି, ଏସ୍ଏସ୍ସି, ଷ୍ଟେଟ୍ ପିଏସ୍ସି ଏବଂ ଇଣ୍ଡିଆନ୍ ଡିଫେନ୍ସ ସର୍ଭିସରେ ମଧ୍ୟ ତୁମେମାନେ ଯୋଗଦାନ କରିପାରିବ। ବିଭିନ୍ନ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ କାମ କରିପାରିବ। ସେଥିପାଇଁ ତୁମକୁ ଆଇବିପିଏସ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ତା'ର ସ୍ୱତନ୍ତ୍ର ପରୀକ୍ଷା ମଧ୍ୟ କରୁଛି। ତୁମେମାନେ ବ୍ୟାଙ୍କ ଅଫିସର ହୋଇପାରିବ। ତୁମେମାନେ ଆକ୍ଟୁଆରୀ କାମ କରିପାରିବ, ଯେଉଁ ଆକ୍ଟୁଆରୀ କାମରେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନିଜରେ ତୁମକୁ ଜବ୍ ମିଳିଯିବ। ତୁମେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଚାକିରି ପାଇପାରିବ, ଯେମିତିକି ବିଏସ୍ଏନ୍ଏଲ୍, ଭେଲ୍, ସେଲ୍, ଏନ୍ଟିପିସି। ତୁମେମାନେ ସିଧାସଳଖ ଇସ୍ରୋରେ ମଧ୍ୟ ଯୋଗଦାନ କରିପାରିବ, ଟ୍ରେନି ସାଇଣ୍ଟିଷ୍ଟ ହିସାବରେ ଯୋଗଦାନ କରିପାରିବ। ତୁମେମାନେ ବିଏସ୍ସି ମ୍ୟାଥମେଟିକ୍ସ ଅନର୍ସ ନେଇ ପଢ଼ିସାରିବା ପରେ ଜାମ୍ ପରୀକ୍ଷା ଦେଇପାରିବ। ଜାମ୍ ପରୀକ୍ଷା ଦେଇ ତୁମେମାନେ ସିଧାସଳଖ ଆଇଆଇଟି ବା ଆଇଆଇଏସ୍ସିରେ ପଢ଼ିପାରିବ, ଏମ୍ଏସ୍ସି କରିପାରିବ, ଇଣ୍ଟିଗ୍ରେଟେଡ଼୍ ଏମ୍ଏସ୍ସି ପିଏଚ୍ଡି ମଧ୍ୟ କରିପାରିବ। ତୁମେମାନେ ବିଏସ୍ସି ମ୍ୟାଥମେଟିକ୍ସ ଅନର୍ସ ନେଇସାରିବା ପରେ, ଯେତେବେଳେ ପଢ଼ିସାରି ତୁମେ କୃତକାର୍ଯ୍ୟ ହେଉଛ, ତୁମେମାନେ ବିଭିନ୍ନ ଜାଗାରେ ମାର୍କେଟ ରିସର୍ଚ୍ଚର ହିସାବରେ କାର୍ଯ୍ୟ କରିପାରିବ। ତୁମେମାନେ ଡାଟା କ୍ରଞ୍ଚ କରିପାରିବ ଏବଂ ବିହେଭିଅରାଲ ଆନାଲିସିସ୍ କରିପାରିବ। ତୁମେମାନେ ମଧ୍ୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ। ସେଥିପାଇଁ ତୁମକୁ ସିଏ ସିପିଟି ଏକ୍ଜାମ୍ ଦେବାକୁ ପଡ଼ିବ। ତୁମେମାନେ ଇନଭେଷ୍ଟମେଣ୍ଟ ଆନାଲିଷ୍ଟ ହିସାବରେ ମଧ୍ୟ ଯୋଗଦାନ କରିପାରିବ। ବିଭିନ୍ନ ବ୍ୟାଙ୍କ ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ କାମ କରିପାରିବ। ବଡ଼ ବଡ଼ ଫାର୍ମ ହାଉସ୍ରେ ମଧ୍ୟ ଯୋଗଦାନ କରି କାର୍ଯ୍ୟ କରିପାରିବ। ଯଦି ତୁମେମାନେ ଏଜୁକେସନ୍ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ ତୁମେ ଏମ୍ଏସ୍ସି ମ୍ୟାଥମେଟିକ୍ସ କରିପାରିବ, ଏମ୍ଏସ୍ସି ଷ୍ଟାଟିଷ୍ଟିକ୍ ମଧ୍ୟ କରିପାରିବ, ଏମ୍ଏସ୍ସି ଇକୋନୋମିକ୍ସ ଓ ଇକୋନୋମେଟ୍ରିକ୍ସ ମଧ୍ୟ କରିପାରିବ। ଏଇ ଏମ୍ଏସ୍ସି ଇକୋନୋମିକ୍ସ କରିସାରିବା ପରେ ତୁମର ଲାଭ ହେଉଛି, ତୁମେ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ମଧ୍ୟ ଯୋଗଦାନ କରିପାରିବ। ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ବିଭିନ୍ନ ସିଭିଲ୍ ସର୍ଭିସ୍ ଦେଇ ତୁମେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ପ୍ରଭୃତି ହେଇପାରିବ। ତୁମେମାନେ ଏମ୍ଏସ୍ସି ମ୍ୟାଥମେଟିକ୍ସ କରିସାରିବା ପରେ ନେଟ୍ ଏକ୍ଜାମ୍ ଦେଇ ମଧ୍ୟ ଲେକ୍ଚରସିପ୍ କରିପାରିବ, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ହେଇପାରିବ। ପିଏଚ୍ଡି ମଧ୍ୟ କରି ତୁମେମାନେ ରିସର୍ଚ୍ଚ କରିପାରିବ ଏବଂ ଏକାଡେମିକ୍ ଲାଇନ୍ରେ ମଧ୍ୟ ତୁମେମାନେ ଲେକ୍ଚରସିପ୍ କରିପାରିବ, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ହିସାବରେ ମଧ୍ୟ ଯୋଗଦାନ କରିପାରିବ। ଗେଟ୍ ଏକ୍ଜାମ୍ ଦେଇ ତୁମେମାନେ ଏମ୍ଟେକ୍ ମଧ୍ୟ କରିପାରିବ ଏବଂ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ବା ଟିଆଇଏଫ୍ଆର୍ରେ ମଧ୍ୟ ଯୋଗଦାନ କରିପାରିବ। ତୁମେମାନେ ଯଦି ପିଜିଟି କିମ୍ବା ଟିଜିଟି ହେବାକୁ ଚାହୁଁଛ, ତାହେଲେ ମଧ୍ୟ ତୁମେ ବିଏସ୍ସି ମ୍ୟାଥମେଟିକ୍ସ ଅନର୍ସ ନେଲା ପରେ ବିଇଡ଼ି କରିପାରିବ। ତାହେଲେ ତୁମେ ଟିଜିଟି ମ୍ୟାଥ୍ ଟିଚର ହିସାବରେ ଯୋଗଦାନ କରିପାରିବ। ଏବଂ ତୁମେ ଯଦି ଏମ୍ଏସ୍ସି ମ୍ୟାଥମେଟିକ୍ସ ପରେ ବିଇଡ଼ି କରୁଛ, ତାହେଲେ ତୁମେ ପିଜିଟି ମ୍ୟାଥ୍ ଟିଚର ହିସାବରେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଯୋଗଦାନ କରିପାରିବ। ଭଲ ଭଲ ଅନୁଷ୍ଠାନ ଗୁଡ଼ିକ ଯେଉଁଭଳି ଭାବରେ ତୁମେମାନେ କେଭି, ଜେଏନ୍ଭି, ଓଏଭି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେକ ସ୍କୁଲ ଅଛି ଏବଂ ଯେତେ ଭଲ ଭଲ ପ୍ରାଇଭେଟ୍ ସ୍କୁଲ ଅଛି ଏବଂ ଆମର SC ST department development department ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସବୁ ସ୍କୁଲରେ ମଧ୍ୟ ତୁମେମାନେ ଯୋଗଦାନ କରିପାରିବ। ତୁମେମାନେ ଯଦି ଟିଚର ଏଜୁକେଟର ହେବାକୁ ଚାହୁଁଛ, ତୁମେ ବିଭିନ୍ନ ଡିଇଏଲ୍ଇଡି ଏବଂ ବିଇଡ଼ି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଚାହୁଁଛ, ତାହେଲେ ତୁମେମାନେ MSc mathematics କରିସାରିବା ପରେ ତୁମକୁ ବିଇଡ଼ି କରିବ ଏବଂ ବିଇଡ଼ି କରିସାରିଲା ପରେ ତୁମକୁ MEd କରିବାକୁ ପଡ଼ିବ। ଏବଂ MEd କରିସାରିଲା ପରେ ତୁମେମାନେ ଯଦି ନେଟ୍ କ୍ୱାଲିଫାଏ କରିଯାଉଛ କିମ୍ବା ଏଜୁକେସନରେ PhD କରୁଛ କିମ୍ବା ମ୍ୟାଥମେଟିକ୍ସରେ PhD କରୁଛ, ତାହେଲେ ତୁମେ ଟିଚର ଏଜୁକେଟର ହେଇପାରିବ ଏବଂ ବିଇଡ଼ି ଏବଂ DElEd ପିଲାଙ୍କୁ ମଧ୍ୟ ପଢ଼େଇ ପାରିବ। ତ ଯଦି ଆମେ ଦେଖିବା, ମ୍ୟାଥମେଟିକ୍ସରେ ବହୁତ ପିଲାମାନେ ଅପସନ୍ ଅଛି, ବହୁତ ସାରା କ୍ୟାରିୟର ଅପସନ୍ ଅଛି। ତୁମେ ଯାହା ବି ଚାହିଁବ, ଯେଉଁ ଦିଗରେ ଚାହିଁବ, ତୁମେ ଯାଇପାରିବ। Choice is yours.